ପାଠପଢ଼ା ନହେବାରୁ ସ୍କୁଲ ବନ୍ଦ କଲେ ଆଦର୍ଶ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଶୀର୍ଷା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ାରେ ଅନିୟମିତତା କାରଣରୁ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ବର୍ଜନ କରିଥିବା ଦେଖିବାକୁ ମିଳିଛି। ଦିନେ ନୁହେଁ କି ଅଧେ ନୁହେଁ, ଏକବର୍ଷ ଧରି ଗଣିତ ଓ ବିଜ୍ଞାନ ଶିକ୍ଷକ ନଥାଇ ଚାଲିଛି ପାଠପଢ଼ା। ଅବସର ଥିଲେ ଅନ୍ୟ ବିଷୟର ଶିକ୍ଷକ ଶିକ୍ଷୟତ୍ରୀ ନେଉଛନ୍ତି କ୍ଲାସ, ନହେଲେ ବିଜ୍ଞାନ ଗଣିତ ପଢ଼ିବା ବଦଳରେ ବୁଲାବୁଲି କରି ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସୂଚନା ମୁତାବକ, ଆଦର୍ଶ ବିଦ୍ୟାଳୟ 2021-22 ଶିକ୍ଷାବର୍ଷର ଏକାଦଶ ଓ ଦ୍ୱାଦଶ ପାଠ୍ୟକ୍ରମ ପାଇଁ ଶ୍ରେଣୀ ଖୋଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରସାୟନ ବିଜ୍ଞାନ ଓ ଗଣିତ ବିଷୟ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଛାତ୍ରଛାତ୍ରୀମାନେ ବିନା ଶିକ୍ଷକରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପାଠ ପଢ଼ୁଛନ୍ତି। ବିଗତ ଦିନମାନଙ୍କରେ ପିଲା ଓ ଅଭିଭାବକ ସ୍କୁଲର ଏହି ସମସ୍ୟା ବାବଦରେ ପଚାରିଲେ କେବଳ ଆଶ୍ୱାସନା ଓ ପ୍ରତିଶ୍ରୁତି ମିଳିଥାଏ। ଏସବୁ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷକଙ୍କ ବଦଳି ହୋଇଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କୁ ଉତ୍କୃଷ୍ଟ ମାନର ପାଠ ପଢ଼ାଇବା ପାଇଁ ଲାବୋରେଟୋରୀ ନାହିଁ କି ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ହେଉନଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ପ୍ରତିଶ୍ରୁତି ମଧ୍ୟରେ ପ୍ରଥମ ବର୍ଷ ଅତିବାହିତ କରିଥିବା ପିଲାମାନେ ସମସ୍ୟାର ସମାଧାନ ପାଇଁ ଲିଖିତ ଅଭିଯୋଗ କଲେ ତାକୁ ଗ୍ରହଣ କରାନଯାଇ ବରଂ ପିଲାମାନଙ୍କୁ ଡରାଇବା ଧମକାଇବା ପରି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଆମ ପ୍ରତିନିଧି ସ୍କୁଲରେ ପହଞ୍ଚିବା ପରେ ଏକାଦଶ ଶ୍ରେଣୀର ଜଣେ ଛାତ୍ରୀ ଶ୍ରେଣୀଗୃହରେ ବସିଥିବା ଓ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଗଣିତ ପଢ଼ାଉଥିବା ନଜରକୁ ଆସିଥିଲା। ତେବେ ବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ଅନୁପସ୍ଥିତି ରହିଥିବାରୁ ଦାୟିତ୍ୱରେ ରହିଥିବା ପଦାର୍ଥ ବିଜ୍ଞାନ ଶିକ୍ଷୟିତ୍ରୀ ଶକୁନ୍ତଳା ମୁର୍ମୁ କହିଥିଲେ, ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 327 ରହିଥିବା ବେଳେ ଏକାଦଶ ଶ୍ରେଣୀରେ 33 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାରେ କୌଣସି ଅସୁବିଧା ନଥିବା ବେଳେ 16 ଜଣ ଶିକ୍ଷକଙ୍କ ଉଚ୍ଚମାନର ପାଠପଢ଼ା ପାଇଁ ବିଦ୍ୟାଳୟ ଖୁବ୍ ଭଲ ରେଜଲ୍ଟ କରୁଥିବା ବେଳେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଜିଲ୍ଲା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସଫଳ ମିଳିନଥିବା ସେ କହିଥିଲେ। ଅନ୍ୟପଟେ ଶିକ୍ଷକଙ୍କ ଅଭାବ ରହିଥିବାରୁ ଶ୍ରେଣୀଗୁଡ଼ିକରେ ପାଠପଢ଼ାର ସମତା ରକ୍ଷା କରିବାକୁ ଅଧିକ କ୍ଲାସ୍ ନେବାକୁ ପଡୁଥିବା ମଧ୍ୟ ସେ ସୂଚାଇଥିଲେ। ତେବେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନହେବା ଯାଏଁ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା ରହିଥିଲେ ବି ଶୀର୍ଷା ଆଦର୍ଶ ବିଦ୍ୟାଳୟକୁ ଆଜି ଯାଏଁ ଅବହେଳା କାହିଁକି ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି। ତେବେ ତୁରନ୍ତ ଶିକ୍ଷକ ଅଭାବ ଦୂର କରାଯାଇ ପାଠପଢ଼ା ସ୍ୱାଭାବିକ ନହେଲା ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସି ନିଜର ସମୟ ନଷ୍ଟ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି।
ଆଜି ଆମେ ଆସିକି ପହଞ୍ଚିଛେ ସାରସକଣା ବ୍ଲକର ଆଦର୍ଶ ବିଦ୍ୟାଳୟରେ, ଯାହା ଶୀର୍ଷାଠାରେ ଅବସ୍ଥିତ ଅଛି। ତେବେ ଆଜିକାର ଯେଉଁ କମ୍ପ୍ଲେନ୍ ଆମକୁ ମିଳିଥିଲା ବା ଅଭିଯୋଗ ମିଳିଥିଲା, ତାହା ଆପଣ ଏଇ କ୍ଲାସ୍ ରୁମ୍ରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପିଲାମାନଙ୍କ ଅଭିଯୋଗ, ଏଠି ପାଖାପାଖି 33 ଷ୍ଟୁଡେଣ୍ଟ ରହିଛନ୍ତି 11th କ୍ଲାସ୍ରେ। ହେଲେ ଆଜି ସମ୍ପୂର୍ଣ୍ଣ କ୍ଲାସ୍ ଫାଙ୍କା ରହିଛି ଏବଂ ଗୋଟିଏ ଛୁଆ ଏଠି ବସିକି ପାଠ ପଢୁଛି। ଅନୁପସ୍ଥିତ ରହିବାର କାରଣ ଯେତେବେଳେ ଆମେ ପଚାରି ବୁଝିଥିଲୁ, ସେଥିରେ କିଛି ଗାର୍ଡ଼ିଆନଙ୍କ କହିବା କଥା, ଯେଉଁଭଳି ଭାବରେ ସେମାନେ ପାଠ ପଢ଼ିବାର ବା କ୍ୟାରିୟରକୁ ଗଢ଼ିବାର ଆଶା ନେଇକି ଏଠି ଆସି ପହଞ୍ଚିଥିଲେ, କିନ୍ତୁ ଆଡ଼ମିସନ୍ ନେବା ପରେ ପରେ ସେବେଠାରୁ ହିଁ ମ୍ୟାଥମେଟିକ୍ସ ଏବଂ କେମିଷ୍ଟ୍ରିର ଟିଚର ଆଜି ପର୍ଯ୍ୟନ୍ତ ଏଠି ନାହାନ୍ତି। ତେବେ ଦୀର୍ଘ ଦିନ ଧରିକି ଅନେକ ଥର ଡିମାଣ୍ଡ କଲା ପରେ ମଧ୍ୟ ଆଜି ଯାଏ ନା ଡିଇଓ ତରଫରୁ ନା ଜିଲ୍ଲାପାଳଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ଘଟିଛି। ତେବେ ଆଜି ଯାଏ ଏମାନଙ୍କର ପଢ଼ା କେତେବେଳେ ଫିଜିକ୍ସ ଟିଚର ନେଉଛନ୍ତି ତ କେତେବେଳେ ସାଂସ୍କ୍ରିଟ ଟିଚର ନେଉଛନ୍ତି। ଏଭଳି ଚାଲିଲେ ତାଙ୍କର କ୍ୟାରିୟର ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ବୋଲି ଆଜି ଗୋଟେ ପ୍ରକାର ମନସ୍ଥ କରି ସମସ୍ତ କ୍ଲାସର ପିଲାମାନେ ଅନୁପସ୍ଥିତ ରହିଛନ୍ତି। ତେବେ ଏ ବାବଦରେ ଆଜି ପଚାରି ବୁଝିବାର ତାଙ୍କର ମୁଖ୍ୟ ଯିଏ ଆଜି ରହିଥିଲେ ପ୍ରିନ୍ସିପାଲ ଅନୁପସ୍ଥିତ ରହିଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କଠୁ ଯାହା ଜଣାପଡ଼ିଲା କି ପ୍ରକୃତରେ କ୍ଲାସ୍ ନ ଆସିବାର କାରଣ ପାଠପଢ଼ାରେ ଅବହେଳା। ତେବେ ଏ ନେଇ ଉଚ୍ଚ କର୍ତ୍ତୃପକ୍ଷ କେବେ ଧ୍ୟାନ ଦେଉଛନ୍ତି ଏବଂ ଶୀର୍ଷାର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ଏଠାରେ ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ଏମାନଙ୍କ ଭବିଷ୍ୟତ ପାଇଁ କେତେ ମାତ୍ରାରେ ସେମାନେ ସଜାଗ ଅଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର 11th କ୍ଲାସ୍ର ପିଲାମାନେ ଆବସେଣ୍ଟ ରହିଛନ୍ତି, ଏହାର କାରଣ ଆମେ ଶୁଣିବା ପାଇଁ ପାଇଲେ କି କ୍ଲାସ୍ ଟିଚର ନାହାନ୍ତି, ଦୀର୍ଘ ମାସ ଧରିକି ସେମାନଙ୍କ ପାଠ ପଢ଼ା ହେଇପାରୁନି। ଏ ବାବଦରେ କ'ଣ କହିବେ ଆପଣ?
ହଁ, ଏକଥା ତ ସତ। ଆଜି ଆସିନାହାନ୍ତି। ସେମିତି କିଛି ଟିଚର ବାବଦରେ ତ ଆପ୍ଲିକେସନ୍ ବି ଦେଇନାହାନ୍ତି କ୍ଲାସ୍ ଟିଚରକୁ। ଆଉ ହଁ, ରିଏଲି ନାହାନ୍ତି, ମ୍ୟାଥର ନାହାନ୍ତି ଆଉ କେମିଷ୍ଟ୍ରିର ନାହାନ୍ତି। ବାକି ଫିଜିକ୍ସ ଆଉ ବାୟୋଲୋଜି, ଇଂଲିଶର ଅଛନ୍ତି, ଆଉ ସେ ଦୁଇଟା ସବଜେକ୍ଟର ହିଁ ନାହାନ୍ତି। ଆଉ ଆପ୍ଲିକେସନ୍ ବି ତ ଆପଣମାନଙ୍କୁ ଦିଆହେଲା ଡିଏମ୍ଙ୍କ ଥ୍ରୋରୁ, ଯେଉଁ ମୋ ମଗେଇବା ପାଇଁ ଟିଚରଙ୍କୁ। ଆଉ ଦେଖିବା ସାର୍ ମାନେ କେବେ ଦେଉଛନ୍ତି, ସେ DO collector authorise କରିକି କେବେ ଦେବେ।
ମ୍ୟାମ୍, ଦୀର୍ଘ ମାସ ଧରିକି ଟିଚର ନ ରହିବା ଫଳରେ ଯେଉଁଭଳି ତାଙ୍କର କ୍ୟାରିୟର ଉପରେ ଆଞ୍ଚ ଆସୁଛି, ଏହାକୁ ନେଇକି କ'ଣ କହିବେ ଆପଣ?
ସାର୍, ତାଙ୍କ କ୍ୟାରିୟର ଉପରେ ତ ବହୁତ ଆଞ୍ଚ ହିଁ ଆସିବ, କାହିଁକି ନା ମେନ୍ ସବଜେକ୍ଟ ମ୍ୟାଥ୍ ଆଉ କେମିଷ୍ଟ୍ରି ହିଁ ନାହାନ୍ତି ସାଇନ୍ସର। ଆଉ ଆମେ ଯେତିକି ମ୍ୟାନେଜ୍ କରୁଛେ ସାର୍, ମ୍ୟାଥ୍ ଆଉ କେମିଷ୍ଟ୍ରି ତ ମୁଁ ବି ଏବେ PGT physics ଆଉ କେମିଷ୍ଟ୍ରି ମୁଁ ବି ପଢ଼ଉଛି, ଆଉ TGT ମ୍ୟାଥ୍ର ସେ PGT math ପଢ଼ଉଛନ୍ତି। ସେ ମ୍ୟାନେଜ୍ କରାହେଉଛି ଯେମିତି ତାଙ୍କ କ୍ୟାରିୟର ଉପରେ ଆଞ୍ଚ ନ ଆସୁ ବୋଲିକି।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.